ଯାହା କଥା ଲୋକଙ୍କୁ ଦେଇଥିଲୁ, ସେ କଥାଟାକୁ କାର୍ଯ୍ୟରେ ପରିଣତ କରିବୁ ଆସନ୍ତା 5 ବର୍ଷ ଭିତରେ। କାର୍ଯ୍ୟ ସେ ଉପରେ ଆରମ୍ଭ ହେଇଯାଇଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ହିସାବରେ ସେଥିରେ କହିଲେ, ଯେଉଁ ଚାରିଟି ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ ମିଟିଂରେ ହେଇଥିଲା, ସେ ଚାରି ନିଷ୍ପତ୍ତି ଉପରେ ପ୍ରଥମ ତ ଚାରିଦ୍ୱାର ଖୋଲାଗଲା। ଦ୍ୱିତୀୟ, କର୍ପସ୍ ଫଣ୍ଡ 500 କୋଟିର ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଟ୍ରଷ୍ଟ ପାଇଁ କରାଯିବା କଥା, ସେ ବାବଦରେ ଫାଇନାନ୍ସିଆଲ ପ୍ରୋଭିଜନ କରିବା ପାଇଁ ଆମେ ଯାଉଛୁ ଆସନ୍ତା ବଜେଟରେ। 3 ନମ୍ବର କଥା, ଯେଉଁଟା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ଯେଉଁ 50,000ର କୁପନ 2 ବର୍ଷ ଭିତରେ ଲୋକ ତାକୁ ଇନକ୍ୟାଶ କରିପାରିବେ, ତାହାକୁ 17 ସେପ୍ଟେମ୍ବର, ଯେଉଁଟା ହେଉଛି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ, ସେଦିନ ମୋଦିଜୀ ଓଡ଼ିଶାକୁ ଆସିକି ତାକୁ ଲଞ୍ଚ କରିବେ। ଏ କଥାବାର୍ତ୍ତା ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଚତୁର୍ଥ କଥା ସେ କହିଛନ୍ତି, 3100 ଟଙ୍କା MSP ଯେଉଁଟା ଲୋକଙ୍କୁ ଦେବା କଥା, 2300 ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ଘୋଷଣା କରିଦେଇଛି। ଯେଉଁ ଗ୍ୟାପ୍ ଅଛି 800 ଟଙ୍କାର, ତାକୁ ବି ଆମେ ଖରିଫ ଆଉ ରବିରେ ଦୁଇ ସମୟରେ ସପୋର୍ଟ କରିବୁ।
ସାର୍, ଦିଲ୍ଲୀରେ ଯୋଉ ପ୍ରଧାନମନ୍ତ୍ରୀ ଭେଟିଲେ, ମନ୍ତ୍ରୀମାନଙ୍କୁ ଭେଟିଲେ, ଦିଲ୍ଲୀରେ ଟିପ୍ସ କ'ଣ ମିଳିଲା?
ଦିଲ୍ଲୀ ଖାଲି ଗୋଟେ ଆମେ ପାଇଛୁ, ସ୍ପଷ୍ଟ ହିସାବରେ ଲୋକଙ୍କ ସାଙ୍ଗରେ ପାଇଁ କାମ କର ଏବଂ ଲୋକଙ୍କୁ ଯାହା ଆମେ ନିର୍ବାଚନ ଇସ୍ତାହାରରେ ଦେଇଛୁ, ଗୋଟେ ଗୋଟେ କରିକି ସବୁ ଲୋକଙ୍କୁ।
ପ୍ରଧାନମନ୍ତ୍ରୀ ଘଣ୍ଟାଏ ଆଲୋଚନା କଲେ, ଆଉ କିଛି ବିଶେଷ ଆଲୋଚନା ହେଲା?
ସେଟା ମିଡ଼ିଆ ପାଇଁ, ସେଟା ଆମ ପାଇଁ ଥିଲା। ସେ ଆଲୋଚନା ଉପରେ ଆମକୁ କାର୍ଯ୍ୟ କରିବା।